ଯାତ୍ରୀବାହୀ ବସ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇ ରାସ୍ତା କଡ଼ରେ ଜାଳି ଦେଇଛନ୍ତି ଲୋକେ। ଘଟଣା ଘଟିଛି ବଲାଙ୍ଗୀର ପାଟଣାଗଡ଼ରେ। ମିଳିଥିବା ସୂଚନା ମୁତାବକ ରାଜଲକ୍ଷ୍ମୀ ନାମକ ଘରୋଇ ଯାତ୍ରୀବାହୀ ବସ୍ଟି ଏକ ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଜଳାପୋଡ଼ା କରିଥିଲେ। ଯାତ୍ରୀଙ୍କୁ ଓହ୍ଲାଇ ଦେଇ ବସ୍କୁ ରାସ୍ତା କଡ଼ରେ ଜାଳି ଦେଇଥିଲେ। ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଯାତ୍ରୀବାହୀ ବସ୍କୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇ ରାସ୍ତା କଡ଼ରେ ଲୋକେ ଜାଳି ଦେଇଥିବା ସୂଚନା ମିଳିଛି। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ। ଯାହା ସୂଚନା ଆମର ହସ୍ତଗତ ହୋଇଛି କି ରାଜଲକ୍ଷ୍ମୀ ନାମକ ଏକ ଘରୋଇ ବସ୍ଟି ଏକ ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଜଳାପୋଡ଼ା କରିଥିଲେ। ଯାତ୍ରୀଙ୍କୁ ଓହ୍ଲାଇ ଦେଇ ବସ୍କୁ ରାସ୍ତା କଡ଼ରେ ଜାଳି ଦେଇଥିଲେ। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଉତ୍ତେଜନା ପ୍ରଶମିତ ହେଲାଣି କି? ପୋଲିସ ବର୍ତ୍ତମାନ ସେଠାରେ କ'ଣ ଦେଖୁଛନ୍ତି, କ'ଣ କାର୍ଯ୍ୟ ହାତକୁ ନେଉଛି ଏବଂ ଅନ୍ୟପଟେ ଦୁଇ ବାଇକ୍ ଆରୋହୀ ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କର ବା ଚିକିତ୍ସା କୋଉଠି ଚାଲିଛି, ଡାକ୍ତର କ'ଣ କହୁଛନ୍ତି?
ହଁ, ନିଶ୍ଚିତ ଭାବରେ ଯଦି ଦେଖିବା ବିଭୁ, ଆଜି ବଲାଙ୍ଗୀର ପାଟଣାଗଡ଼ରେ ଏକ ଅଭାବନୀୟ ଘଟଣା ଘଟିଛି। କାରଣ ଯେତେବେଳେ ରାଜଲକ୍ଷ୍ମୀ ନାମକ ଏକ ଘରୋଇ ବସ୍ କଣ୍ଟାବାଞ୍ଜିରୁ ଆସିଥିଲା ଏବଂ ଯୋଉ ରହିଛି ବଲାଙ୍ଗୀର ପାଟଣାଗଡ଼ର ବ୍ରହ୍ମପୁରା, ଯୋଉ ପାଟଣାଗଡ଼ର କଣ୍ଟାବାଞ୍ଜି ପଟୁ ଆସିଲା ବେଳେ ଯେତେବେଳେ ପ୍ରଥମରେ ପଡିଥାଏ ବ୍ରହ୍ମପୁରା ଯୋଉ ପଡାଟି, ସେଇ ପଡାରେ ଏକ ବାଇକ୍ ଆରୋହୀକୁ ଧକ୍କା ଦେଇଥିଲା ରାଜଲକ୍ଷ୍ମୀ ବସ୍ ଏବଂ ଘଟଣାସ୍ଥଳରୁ ଦୁଇ ଜଣଙ୍କ ଗୁରୁତର ଥିଲେ, ଯାହା ସେଇଥିରୁ ଜଣେ ହେଉଛନ୍ତି ଯୋଉ ପାଟଣାଗଡ଼ ସରସ୍ୱତୀ ଶିଶୁ ମନ୍ଦିରର ଜଣେ ଛାତ୍ରୀ। ଏବଂ ଏହି ଘଟଣା ଜଣା ପଡିବା ପରେ ସେଇଠାରେ ଗୋଟେ ପ୍ରକାର ଉତ୍ତେଜନା ଦେଖାଦେଇଥିଲା ଏବଂ ଉତ୍ତ୍ୟକ୍ତ ଲୋକେ ଯାଇ ସେଇ ବସରେ ନିଆଁ ଲଗେଇ ଦେଇଥିଲେ ଏବଂ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପାଟଣାଗଡ଼ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରିଛି ଏବଂ ଦମକଳ ବାହିନୀ ପହଞ୍ଚି ବସରେ ଯୋଉ ନିଆଁ ଲାଗିଥିଲା ସେ ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ବସଟି ସମ୍ପୂର୍ଣ୍ଣ ଭାବରେ ପୋଡି ଯାଇଛି ଏବଂ ଯୋଉ ଦୁଇ ଜଣ ଗୁରୁତର ରହିଥିଲେ, ଜଣକୁ ଯୋଉ ଶିଶୁ ମନ୍ଦିରର ଛାତ୍ରୀ ଜଣକୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବଲାଙ୍ଗୀରରେ ଯୋଉ ନୂତନ ଭାବରେ ତିଆରି ହେଇଥିବା ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଚାଲିଛି। ଏବଂ ଯାହା ଆମେ ପୋଲିସ ସହିତ ଆଲୋଚନା କରିଥିଲୁ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ ସେଭଳି ଯୋଉ ଲୋକ ଉତ୍ତ୍ୟକ୍ତ ରହିଥିଲେ ତାଙ୍କୁ ବୁଝାସୁଝା କରିଛନ୍ତି ଏବଂ ଶାନ୍ତ ରହିଛି ପରିସ୍ଥିତି। ଏବଂ ଡାକ୍ତରଖାନାରେ ଆମେ ଯାହା କଥା ହୋଇଥିଲୁ, ଯୋଉ ଗୁରୁତର ଥିଲେ ତାଙ୍କ ସମ୍ପର୍କୀୟଙ୍କ ସହିତ, ସେମାନଙ୍କ ସ୍ଥିତି ମଧ୍ୟ ଗୁରୁତର ରହିଛି। କିନ୍ତୁ ଯେହେତୁ ଚିକିତ୍ସା ଚାଲିଛି, ବର୍ତ୍ତମାନ ଅତି ଶୀଘ୍ର ଚିକିତ୍ସା କରାଯିବ ଏବଂ କିଭଳି ଭାବରେ ତାଙ୍କୁ ଠିକ କରାଯିବ ସେ ନେଇ ବର୍ତ୍ତମାନ ଗୋଟିଏ ଡାକ୍ତରୀ ଦଳ ଲାଗିଛନ୍ତି ବଲାଙ୍ଗୀର ଡାକ୍ତରଖାନାରେ ଏବଂ ବର୍ତ୍ତମାନ ଯାହା ପୋଲିସ କହିଛି ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବିଭୁ।
ଓକେ ଚିତ୍ତରଞ୍ଜନ, ତାହେଲେ ଆମେ କହିପାରିବା ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣରେ ଅଛି ଏବଂ ଆପଣ ଯାହା କହୁଥିଲେ କି ଦୁଇ ଜଣ ଯିଏ ଗୁରୁତର ଆହତ ହୋଇଛନ୍ତି ବା ଦୁର୍ଘଟଣାରେ, ଜଣକୁ ବଲାଙ୍ଗୀର ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ଏବଂ ବର୍ତ୍ତମାନ ଯାହା ଆମେ ଅପଡେଟ୍ ହିଁ କହିପାରିବା କି ସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣରେ ଅଛି ଏବଂ ବସ୍କୁ ଯାହା ଲୋକେ ନିଆଁ ଲଗାଇ ଦେଇଥିଲେ ତାକୁ ମଧ୍ୟ ଗୋଟେ ପ୍ରକାର ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।